ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା Redmi 13C 4G mobile, ଏହି ମୋବାଇଲଟି କେମିତି ଅଛି, ଭଲ ଅଛି ନା ଖରାପ ଅଛି। ବର୍ତ୍ତମାନ 10,000 ଟଙ୍କାରେ ମିଳୁଥିବା ଏହି Redmi 13C ଯେଉଁମାନେ ବି ବ୍ୟବହାର କରୁଛନ୍ତି, ତ ସେମାନଙ୍କର ମତାମତ କ'ଣ ରହିଛି? ଆକ୍ଚୁଆଲରେ Redmi 13C 10,000 ଟଙ୍କାରେ ମିଳୁଥିବା ଏହି ଫୋନ୍ଟା ଭଲ ଚାଲୁଛି ନା ଖରାପ ଚାଲୁଛି ଏବଂ Redmi 13C ସିରିଜ୍ର କେଉଁ ମୋବାଇଲ କିଣିଲେ ଆପଣଙ୍କ ପାଇଁ ବେଷ୍ଟ ରହିବ, ଆପଣଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ କହିବି। ତ ଭିଡ଼ିଓ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରି ଏ ଭାଇକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ପ୍ରଥମେ ଦେଖିବା Redmi 13C ମିଳୁଥିବା 10,000 ଟଙ୍କାରେ ଏହି ମୋବାଇଲରେ ଆପଣଙ୍କୁ ଯେଉଁଟାକି 6 GB RAM ମିଳିଯାଉଛି। 6 GB RAM ସହିତ ଆପଣଙ୍କୁ ଷ୍ଟୋରେଜ୍ ଯେଉଁଟାକି 128 GB ମିଳିଯାଉଛି। ତ ପ୍ରୋସେସର ଯଦି ଦେଖିବା, Helio G85 octa-core processor ଦେଇଛି। ତାପରେ ଆମେ ଦେଖିବା କ୍ୟାମେରା। କ୍ୟାମେରା ଦେଇଛି ଆପଣଙ୍କୁ ମିଳିଯିବ 50 ଏମ୍ପିୟର ପଛ କ୍ୟାମେରା ମିଳିଯିବ ଏବଂ ଆଗ କ୍ୟାମେରା 8 ଏମ୍ପିୟର ମିଳିଯିବ। ଯଦି ଡିସପ୍ଲେ ଦେଖିବା, ତାହେଲେ 6.74 inch HD+ 90 Hz display ଦେଇଛି। ତାପରେ ବ୍ୟାଟେରୀ ଦେଖିବା, ଏହାର ବ୍ୟାଟେରୀ ରହୁଛି 5000 mAh battery ରହୁଛି। ତ ତାପରେ ଆମେ ଜାଣିବା ଯେଉଁମାନେ ବି ଏହି ମୋବାଇଲକୁ ପରଚେସ୍ କରିଛନ୍ତି ସେମାନେ କ'ଣ କହୁଛନ୍ତି, ଏହି ମୋବାଇଲ ଭଲ ଆସୁଛି ନା ଖରାପ ଆସୁଛି। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଏଇ ଯେଉଁ Redmi 13Cର ସିରିଜ୍ର ଯେଉଁ ଆପଣଙ୍କୁ 10,000 ଟଙ୍କାରେ ମିଳିବ, ଏଥିରେ ଏସବୁ କିଛି ମିଳିବ। କିନ୍ତୁ ହେଇପାରେ କିଛି ଦିନ ପରେ ଏହାର ଦାମଟି ବଢ଼ିଯାଇପାରେ କିମ୍ବା କମିଯାଇପାରେ। ତ ଚାଲନ୍ତୁ ଆମେ ଜାଣିବା ଲୋକଙ୍କର ମତାମତ ଏବଂ ଲୋକ କ'ଣ କହୁଛନ୍ତି, ଭଲ ଅଛି ନା ଖରାପ ଅଛି। ତ ଚାଲନ୍ତୁ ଦେଖିବା ଲୋକଙ୍କର ମତାମତ ଏବଂ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନଙ୍କର କମେଣ୍ଟରୁ ଆମେ ଜାଣିପାରିବା ଯେ ସେମାନେ ବ୍ୟବହାର କରୁଛନ୍ତି, ଏହି ମୋବାଇଲରେ କ'ଣ କ'ଣ ଖରାପ ଆସୁଛି ଆଉ କ'ଣ କ'ଣ ଭଲ ଆସୁଛି। ତ ପ୍ରଥମେ ଏ ଭାଇ ଲେଖିଛନ୍ତି, "ବେକାର ମୋବାଇଲ ହେ", ଏହି ମୋବାଇଲଟା ଭଲ ନାହିଁ ବୋଲି କହୁଛନ୍ତି। ତ ତାପରେ ଦେଖିବା, "सबसे बकवास फोन है, ଛି, ପଇସା ବର୍ବାଦ।" ଏ ଭାଇନା କହିବା ଅନୁସାରେ କହୁଛନ୍ତି କି ଏଇଟା ବହୁତ ଖରାପ ଫୋନ୍, ମୋର ପଇସା ବର୍ବାଦ ହେଇଗଲା ବୋଲି କହୁଛନ୍ତି। ତ ତାପରେ ଦେଖିବା ଆମେ, "मैं इसी फोन से वीडियो देख रहा हूँ।" ଏ ଭାଇନା କହୁଛନ୍ତି କି ଏଇ ଫୋନ୍ରେ ଏକା ଭିଡ଼ିଓ ଦେଖୁଛନ୍ତି, ଯେଉଁଟାକି Redmi 13Cରେ। ତ ତାପରେ ଦେଖିବା, "इस फोन में BSNL की सिम डालने से कॉलिंग होती है, नेट नहीं चलता है।" ଏ ଭାଇନା କହିବା ଅନୁସାରେ ଏହି ଫୋନ୍ରେ ଯେଉଁଟାକି BSNL sim ପକାଇଲେ ନେଟ୍ ଚାଲୁନାହିଁ, କିନ୍ତୁ କଲ୍ଟା ଯାଉଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, "बकवास मोबाइल है, after 15 day of purchase it hanging, memory showing full while there is no data in the mobile।" ତ ଏ ଭାଇନା କହୁଛନ୍ତି ଯେ ଏଇ ମୋବାଇଲଟା ଯେଉଁଟାକି ହ୍ୟାଙ୍ଗ ହେଉଛି ବୋଲି ଏ ଭାଇନା କହୁଛନ୍ତି। ତ ତାପରେ ଦେଖିବା, "This mobile is very good, also my mobile is Redmi 13C।" ଏ ଭାଇ କହୁଛନ୍ତି କି ଏହି ମୋବାଇଲଟା ବହୁତ ଭଲ ଅଛି ଆଉ ମୁଁ ବର୍ତ୍ତମାନ ବ୍ୟବହାର କରୁଛି ବୋଲି କହୁଛନ୍ତି। ତ ତାପରେ ଦେଖିବା ଏଠି, "काफ़ी ज़्यादा हैंग करता है मोबाइल, उसके बाद ऑटोमेटिक स्विच ऑफ, ଗରମ।" ତ ଏ ଭାଇନା କହିବା ଅନୁସାରେ ଯେଉଁଟାକି ବହୁତ ଗରମ ହେଉଛି ଏବଂ ଚାର୍ଜିଂଟା ବେଶୀ ଟାଇମ୍ ଯାଉନି, ହ୍ୟାଙ୍ଗ ହେଉଛି ବୋଲି, ଏମିତି ବହୁତ ସାରା ପ୍ରୋବ୍ଲେମ୍ ଅଛି ବୋଲି ଏ ଭାଇନା କହୁଛନ୍ତି। ତ ତାପରେ ଦେଖିବା, ଏ ଭାଇନା କହୁଛନ୍ତି, "सबसे बेकार मोबाइल है, डिस्प्ले ब्लैक होता है, फ्री फायर गेम खेलते टाइम रुक रुक के ये करता है और बार बार सिस्टम नो रिस्पॉन्डिंग का मैसेज आता है। ଏ ଭାଇନା କହିବା ଅନୁସାରେ ଏହି ମୋବାଇଲ କିଣିଛନ୍ତି ଏବଂ ଫ୍ରି ଫାୟାର ଖେଳୁଛନ୍ତି, ଏମାନଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ଆପଣଙ୍କୁ କହି ରଖୁଛି, ଆପଣ ଯଦି ଫ୍ରି ଫାୟାର ଏମିତି କିଛି ଗେମ୍ ଖେଳିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଆଉ ଟିକେ ଅଳ୍ପ କିଛି ପଇସା ମିଶାଇକି ଗୋଟେ ଭଲ ମୋବାଇଲ କିଣିବା ଦରକାର। ମୋର ଏହି ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅଛି, ଆପଣମାନେ ଯଦି ଦେଖିବେ ତାହେଲେ ଗୋଟେ ଭଲ ମୋବାଇଲ ବାଛି ପାରିବେ। ତ ତାପରେ ଦେଖିବା ଏଠି, "मेरा यही फोन है भाई, अच्छा है।" ତ ଏ ଭାଇନା କହିବା ଅନୁସାରେ ଏହି ମୋବାଇଲ ବହୁତ ଭଲ ଅଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, "Display is no good।" ଏ ଭାଇନା କହିବା ଅନୁସାରେ ଏହି ମୋବାଇଲର ଡିସପ୍ଲେଟା ଭଲ ନାହିଁ ବୋଲି କହୁଛନ୍ତି। ତ ତାପରେ ଦେଖିବା, "ବହୁତ ଖରାପ ଫୋନ୍ ଏ।" ଏ ଭାଇନା କହୁଛନ୍ତି କି ବହୁତ ଖରାପ ଫୋନ୍ ବୋଲି କହୁଛନ୍ତି। ତ ତାପରେ ଦେଖିବା, "Very bad mobile, internet speed बहुत कम है।" ଏ ଭାଇନା କହିବା ଅନୁସାରେ ବହୁତ ଖରାପ ମୋବାଇଲ, ଇଣ୍ଟରନେଟଟା ସ୍ପିଡ୍ ଚାଲୁନି, ପୁରା ବହୁତ ସ୍ଲୋ ଚାଲୁଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, "मुझे नहीं अच्छा लगा।" ଏ ଭାଇନା କହୁଛନ୍ତି ମୋତେ ଭଲ ଲାଗିଲାନି ଏ ବୋଲି ଫୋନ୍ କହୁଛନ୍ତି। ତ ତାପରେ ଦେଖିବା, "कैमरा अच्छा नहीं है और ना ही वॉल्यूम।" ଏ ଭାଇନା କହିବା ଅନୁସାରେ କ୍ୟାମେରା ଭଲ ନାହିଁ କିମ୍ବା ଭଲ୍ୟୁମ୍ ବି ଠିକ୍ସେ ଆସୁନି ଠିକ୍। ତ ତାପରେ ଦେଖିବା ଏଠି, "Don't buy, hanging problem।" ଏ ଭାଇନା କହୁଛନ୍ତି କିଣନ୍ତୁ ନାହିଁ, ଏହା ଯେଉଁଟାକି ହ୍ୟାଙ୍ଗ ପ୍ରୋବ୍ଲେମ୍ ହେଉଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, "ये बहुत ही अच्छा फोन है।" ଏ ଭାଇନା କହିବା ଅନୁସାରେ ଏହି ମୋବାଇଲଟା ବହୁତ ଭଲ ଅଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, "कैमरा बहुत खराब है, मैंने भी लिया है एक महीने पहले।" ଏ ଭାଇନା କହିବା ଅନୁସାରେ ଗୋଟେ ମାସ ଆଗରୁ ନେଇଛନ୍ତି ଏଇ ମୋବାଇଲଟା ଆଉ ଏହି ମୋବାଇଲଟା ଭଲ ନାହିଁ କ୍ୟାମେରା ବୋଲି କହୁଛନ୍ତି। ତାପରେ ଦେଖିବା, "चार्जिंग बहुत लेट होता है।" ଏହି ମୋବାଇଲରେ ଯେଉଁଟାକି ଚାର୍ଜିଂଟା ବହୁତ ଲେଟ୍ ହେଉଛି ଏବଂ ଚାର୍ଜ ହେଉଛି।
ତ ତାପରେ ଦେଖିବା, मैं भी लिया हूँ। ତାପରେ ଦେଖିବା ଏଠି ମସ୍ତ है। ଭାଇନା କହୁଛନ୍ତି ବହୁତ ଭଲ ଅଛି। ତ ତାପରେ ଦେଖିବା, This is good phone in this range। ତ ଏ ଭାଇନା କହୁଛନ୍ତି ଏହି ମୋବାଇଲଟା ବହୁତ ଭଲ ଅଛି ବୋଲି କହୁଛନ୍ତି। ନାଇସ୍ ଫୋନ୍। ଏ ଭାଇ ବି କହୁଛନ୍ତି ଫୋନ୍ଟା ବହୁତ ଭଲ ଅଛି। ତାପରେ ଦେଖିବା, କ୍ୟାମେରା एम ସ୍ଲୋ ମୋସନ୍ का मेड नहीं है। ତ ଏହି ମୋବାଇଲରେ ଯେଉଁଟାକି ସ୍ଲୋ ମୋସନ୍ର ନାହିଁ, ତାମାନେ କ୍ୟାମେରାର ଯେଉଁ ଆପଣ ଭିଡ଼ିଓ କରୁଛନ୍ତି, ସ୍ଲୋ ମୋସନ୍ କରିପାରିବେନି, ଆପଣ କୌଣସି ଅଲଗା ସଫ୍ଟୱେରରେ କରିପାରିବେ। ତାପରେ बकवास मोबाइल है, मेरे फ़ोन यूज किया बिना ही बैटरी ख़त्म ख़त्म हो रही है, वाईफाई ऑफ रहती है, सभी एप्लीकेशन क्लियर कर देती है। ଏ ଭାଇନା କହୁଛନ୍ତି କି ମୁଁ ଯେଉଁଟାକି ମାନେ ସବୁକିଛି ବନ୍ଦ କଲା ପରେ ବି ଯେଉଁଟାକି ମୋର ଯେଉଁଟାକି ବ୍ୟାଟେରୀଟା ଖତମ ହେଇଯାଉଛି, ଅଟୋମେଟିକ୍ ଚାର୍ଜଟା ସରିଯାଉଛି ବୋଲି କହୁଛନ୍ତି। मेरे पास भी है ये वाला। ତାପରେ ଦେଖିବା, It is budget phone, surely excellent feature। ଏ ଭାଇନା କହିବା ଅନୁସାରେ ଏଇଟା ବଜେଟ୍ ଫୋନ୍ରେ ଯେଉଁଟାକି ବହୁତ ଭଲ ଅଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, ରେଡ଼ମି 13C बहुत अच्छा ମୋବାଇଲ। ଏ ଭାଇନା କହିବା ଅନୁସାରେ ରେଡ଼ମି 13C 5G mobile ବହୁତ ଭଲ ଅଛି ବୋଲି କହୁଛନ୍ତି। ତାପରେ मुझे कैमरा अच्छा नहीं लगा। ଏ ଭାଇନା କହିବା ଅନୁସାରେ ତାଙ୍କୁ କ୍ୟାମେରାଟା ଭଲ ଲାଗିଲାନି। ତାପରେ ଦେଖିବା, बकवास फ़ोन, एक तो सिंगल स्पीकर, वो भी नॉर्मल, कैमरा भी 50 एम्पियर। ଏ ଭାଇନା କହିବା ଅନୁସାରେ ଏ ମୋବାଇଲଟା ଭଲ ନାହିଁ ବୋଲି କହୁଛନ୍ତି। ତାପରେ କ୍ୟାମେରା ଭେରି ସ୍ଲୋ है, 2.5 है। ଏଇ ମୋବାଇଲଟା କ୍ୟାମେରାଟା ବହୁତ ସ୍ଲୋ ବୋଲି କହୁଛନ୍ତି। ତ ତାପରେ बेकार फ़ोन, फास्ट चार्जर नहीं होता है। ତାପରେ ଦେଖିବା, रेडमी 13C camera issue है, मोबाइल हैंग होता है, व्हाट्सअप वीडियो कॉलिंग में भी वीडियो हैंग होता है। ଏ ଭାଇନା କହିବା ଅନୁସାରେ ଏହି ମୋବାଇଲଟା ହ୍ୟାଙ୍ଗ ହେଉଛି। ତ ଫ୍ରେଣ୍ଡ, ସେମିତିକି ବହୁତ ସାରା କମେଣ୍ଟ ରହିଛି, ଯେଉଁଟାକି ଆପଣଙ୍କୁ ଯଦି ଏମିତି କମେଣ୍ଟ ମୁଁ ଦେଖେଇବି ତାହେଲେ ବହୁତ ଟାଇମ୍ ହେଇଯିବ ଏବଂ ଆପଣମାନେ ବି ବୋର୍ ହେଇଯିବେ। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ରେଡ଼ମି 13C ସିରିଜ୍ର ମାନେ ଏହି କମ୍ ରେଟ୍ ଯେଉଁ 10,000 ଟଙ୍କାରେ ଲୋକେ କିଣିଛନ୍ତି, ଏଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଏହି ରେଡ଼ମି 13Cର ଆପଣମାନେ ଯଦି 17,000 ଟଙ୍କା ଦେଇକି କିଣୁଛନ୍ତି, 15,999 ଟଙ୍କା ଦେଇକି ଯଦି କିଣୁଛନ୍ତି, ସେଇ ମୋବାଇଲଟା ବହୁତ ଭଲ ଅଛି। ତା'ର ରିସର୍ଚ୍ଚ ବି ମୁଁ କରିଛି। ଆପଣମାନେ ଯଦି ରେଡ଼ମି 13C ସିରିଜ୍ର କୌଣସି ମୋବାଇଲ କିଣୁଛନ୍ତି, ତ ବର୍ତ୍ତମାନ ଯେଉଁଟାକି ଗୋଟେ ମୋବାଇଲ ଅଛି ରେଡ଼ମି 13Cର, 15,999 ଟଙ୍କା ରହୁଛି ତା'ର ଦାମଟା। ସେଇ ମୋବାଇଲଟା ବହୁତ ଭଲ ଆସୁଛି। ଆଉ ଏହି ମୋବାଇଲଟା ଯେଉଁଟାକି କମ୍ ରେଟ୍ ପଡ଼ୁଛି ଏବଂ ବହୁତ ସାରା ହ୍ୟାଙ୍ଗ ହେଉଛି, ଏହା ଯେଉଁଟାକି 4G mobile. ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ। ଆପଣଙ୍କର ବି ଯଦି କୌଣସି ପ୍ରଶ୍ନ ରହିଗଲା, ତାହେଲେ କମେଣ୍ଟରେ କମେଣ୍ଟ ନିଶ୍ଚୟ କରିବେ। ଆପଣଙ୍କୁ ନିଶ୍ଚୟ ମୁଁ ଉତ୍ତରଟା ଦେବି ଏବଂ ତାର ସଲ୍ୟୁସନ୍ଟା କହିବି ଆପଣଙ୍କୁ। ତ ଆପଣମାନେ ସମସ୍ତେ ବୁଝିପାରିଥିବେ, ଯେଉଁଟାକି ରେଡ଼ମି 13C ସିରିଜ୍ର ଯେଉଁଟାକି 15,999 ଟଙ୍କାରେ ଯେଉଁ ମୋବାଇଲ ଆସୁଛି, ବହୁତ ଭଲ ଆସୁଛି। ଆଉ ବର୍ତ୍ତମାନ ଏହି ମୋବାଇଲଟା ଯେଉଁଟାକି 10,666 ଟଙ୍କା ଅଛି। ଏହି ମୋବାଇଲଟା ଟିକେ ଭଲ ଚାଲୁନି। ଆପଣମାନେ ତ ଦେଖିପାରିଲେ ଲୋକଙ୍କର ମତାମତ। ତ